ଆଟିଟ୍ୟୁଡ, ଗର୍ବ, ଏସବୁ ଇଗୋ ସବୁ ଆମମାନଙ୍କୁ ନଷ୍ଟ କରିପାରେ। ଏଥିପାଇଁ ଆମେ ନମ୍ର ହେବା ପ୍ରଭୁ ପାଖରେ। ଯେଉଁ ଲୋକ ସବୁବେଳେ ନମ୍ର ହେବ, ପ୍ରଭୁ ତାକୁ ଉନ୍ନତ କରିବେ। ବାଇବଲ ଲେଖାଗଲା, ତୁମେ ପରମେଶ୍ୱରଙ୍କ ନିକଟରେ ନମ୍ର ହୁଅ, ତହିଁରେ ତୁମକୁ ସେ ଉନ୍ନତ କରିବେ। ଯଦି ଆପଣ ମାଲିକ ହେବା ପାଇଁ ଚାହୁଁଛନ୍ତି, ବାଇବଲ ଅନୁସାରେ ଆପଣଙ୍କୁ ଦାସ ହେବା ପାଇଁ। ଯଦି ଦାସ ହେବେ ନାହିଁ, ଆପଣ ମାଲିକ ହେଇପାରିବେ ନାହିଁ। ସେଟା ପାଇଁ କାହାର ପାଖରେ ନହେଲେ ନାହିଁ, ଆପଣ ପ୍ରଭୁର ପାଖରେ ନମ୍ର ହେଇଯାଅ, ତେବେ ଆପଣ ସବୁ ପାଖରେ ନମ୍ର ହେବେ। ନମ୍ରତା ଆମେ ଶିଖିବା। ଆମମାନଙ୍କର ପ୍ରଭୁ ହେଉଛନ୍ତି ନମ୍ରତାରେ ପରିପୂର୍ଣ୍ଣ ପ୍ରଭୁ। ସେ ପିତାଙ୍କର କଥାକୁ ନମ୍ରତା ବାହାରେ ସେ କରିଗଲେ। ସେ ନମ୍ରତା ସହ ସେ କରିଗଲେ ଏବଂ ସେ ନମ୍ର ହେଇ ସମ୍ପୂର୍ଣ୍ଣ ଜଗତକୁ ସେ ଜୟ କଲେ। ମୃତ୍ୟୁ ମଧ୍ୟ ହାର ମାନିଗଲା।